ଆକ୍ରମଣ ବନ୍ଦ ହେଉନାହିଁ, ଯୁଦ୍ଧ ବି ବନ୍ଦ ହେଉନାହିଁ। ଆମେରିକା ତ ଆଜି ଏକ ବଡ଼ ଆକ୍ରମଣ କରି ଏକ ବଡ଼ ତେଲ ଡିପୋକୁ ଧ୍ୱଂସ ବିଧ୍ୱଂସ କରିଦେଇଛି। ଏହି ସମୟରେ ଇରାନ ମଧ୍ୟ ମୁଣ୍ଡ ନୁଆଉ ନାହିଁ। ଇରାନ ମଧ୍ୟ ଆକ୍ରମଣ ଜାରି ରଖିଥିବା ବେଳେ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଆପଣଙ୍କ ମନରେ ମଧ୍ୟ ରୋଚକ ପରିସ୍ଥିତି ସୃଷ୍ଟି କରିପାରେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। 31 ଭାଗ ଇରାନ ଭୟରେ ଟ୍ରମ୍ପ। ଆପଣଙ୍କୁ ଏଇ ନାଁ ଶୁଣିବା ବେଳେ ଲାଗୁଥିବ ଯେ ଇରାନ ଯଦି ଭାଗ ଭାଗ ହେଇଗଲା ତାହେଲେ ତ ଟ୍ରମ୍ପ ଖୁସି ହେବା କଥା, ସେ ତ ଇରାନକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି। ଏହି ସମୟରେ ଟ୍ରମ୍ପ କାହିଁକି ଚିନ୍ତିତ ରହିବେ, ତା ପଛର କାରଣ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ଇରାନ ଏବଂ ଇସ୍ରାଏଲ ଆମେରିକାର ଯୁଦ୍ଧ ପ୍ରସଙ୍ଗର କଥା ସାମ୍ନାକୁ ଆସୁଛି, ସେହି ସମୟରେ ଇରାନର ଏକ ନୂଆ ରଣନୀତି ସାମ୍ନାକୁ ଆସିଛି, ଯେଉଁ ରଣନୀତିକୁ ଇଂରାଜୀରେ କୁହାଯାଏ ମୋଜାଇକ୍ ଡକ୍ଟ୍ରାଇନ୍, ମୋଜାଇକ୍ ଡିଫେନ୍ସ ବୋଲି କୁହାଯାଏ। ମୋଜାଇକ୍ ମାନେ କ'ଣ? ଆପଣ ଜାଣିଥିବେ ଯେ ଏବେ ଘରମାନଙ୍କରେ ମାର୍ବଲ ବ୍ୟବହାର କରାଯାଉଛି, କିନ୍ତୁ ଆଗରୁ ଘରମାନଙ୍କରେ ମୋଜାଇକ୍ ବ୍ୟବହାର କରାଯାଉଥିଲା, ଯେଉଁ ମୋଜାଇକ୍ର ଗୋଟିଏ ପ୍ଲେଟ୍ରେ ଅନେକ ଗୁଡ଼ିଏ ଏମିତି ଛୋଟ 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 ପଥର ଥିଲା। ମୋଜାଇକ୍ ଆପଣମାନେ ବୁଝିପାରୁଥିବେ ବୋଧହୁଏ। ଏବଂ ସେଇ ସମାନ ମୋଜାଇକ୍ ଭଳି ଏକ ଇରାନ ନୂଆ ରଣନୀତି ତିଆରି କରିଛି ଦର୍ଶକ ବନ୍ଧୁ। ଏବଂ ଏ ରଣନୀତି କ'ଣ ଅଟେ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଇରାନର ନୂଆ ରଣନୀତି ଅନୁଯାୟୀ ସେ ତାଙ୍କ ଦେଶର ପ୍ରତ୍ୟେକ ଛୋଟ ଛୋଟ ପାର୍ଟକୁ ଏକ ଅନ୍ୟ ପାୱାର ଦେବା ପାଇଁ ଚେଷ୍ଟା କରିଛି। ସରଳରେ ବୁଝେଇ ଦେବା ପାଇଁ ଚାହିଁବି, ଇରାନଟି ଯଦି ପୁରା ଗୋଟିଏ ଅଂଶ ଅଟେ, ପୁରା ଇରାନକୁ ଇରାନ 31 ଭାଗରେ ବିଭକ୍ତ କରିଛି ଏବଂ 31ଟି ସ୍ଥାନକୁ ପର୍ସନାଲ ପାୱାର ଦିଆଯାଇଛି। ଅର୍ଥାତ୍ 31ଟି ସ୍ଥାନ ଏକା ସାଙ୍ଗରେ ସ୍ଥିର କରିପାରିବେ କୋଉ ସ୍ଥାନରେ ମିସାଇଲ ପକାଇବା ପାଇଁ ପଡ଼ିବ, ନିଜକୁ ସୁରକ୍ଷା କେମିତି ଦିଆଯିବ। ଏବଂ ଗୋଟିଏ ଦେଶ ଯେତେବେଳେ 31 ଭାଗରେ ବିଭକ୍ତ ହେଇଯିବ, ସେତେବେଳେ ବିଭିନ୍ନ ଗ୍ରୁପ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିପାରିବେ, କିନ୍ତୁ ସମସ୍ତଙ୍କର ରୁଲ ରେଗୁଲେସନ ଗୋଟିଏ ଟିପ୍ ବା ଗୋଟିଏ ପଏଣ୍ଟ ଠାରୁ ରେଗୁଲେଟ ହେଉଥିବ ଏବଂ ଏହାଦ୍ୱାରା ଆପଣ ଅଧିକରୁ ଅଧିକ ଶକ୍ତିଶାଳୀ ହେବେ। ସମାନ ପ୍ରକାର ତଥ୍ୟ ଇରାନରୁ ସାମ୍ନାକୁ ଆସୁଛି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲରେ ଇରାନ ତାର ଅନେକ ଅସ୍ତ୍ରଶସ୍ତ୍ରକୁ ବଙ୍କର ଭିତରେ ଲୁଚେଇ ରଖିଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସଠିକ ସମୟରେ ସେମାନଙ୍କୁ ବ୍ୟବହାର କରିବା ଏବଂ ଆମେରିକା ଏବଂ ଇସ୍ରାଏଲକୁ ଜବାବ ଦେବା ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ସେ ତଥ୍ୟ କ'ଣ ଅଟେ ଯେ 31ଟି ଭାଗରେ ମିସାଇଲ ଗୁଡ଼ିକୁ ବାଣ୍ଟି ଦିଆଯାଇଛି, ଡ୍ରୋନ୍ ଗୁଡ଼ିକୁ ବାଣ୍ଟି ଦିଆଯାଇଛି, ନିଜର ସମୟ ଅନୁଯାୟୀ, ନିଜର ପରିସ୍ଥିତି ଅନୁଯାୟୀ, ନିଜ ସ୍ଥାନର ସୁବିଧା ଅସୁବିଧା ଅନୁଯାୟୀ ବିଭିନ୍ନ ଲୋକମାନେ ଏକାଠି ହୋଇ, ଆଇଆରଜିସିର ବିଭିନ୍ନ ସଦସ୍ୟମାନେ ଏକାଠି ହୋଇ ନିଜର ନିଷ୍ପତ୍ତି ନିଜେ ନେଉଛନ୍ତି ଏବଂ ଏ କଥା ଆମେରିକା ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଗୋଟିଏ ଛୋଟିଆ ରାଷ୍ଟ୍ର ଇରାନ ହେଲେ ବି ଚୀନର ଗୋଟିଏ ଛୋଟିଆ ସହଯୋଗ ନେଇ ନିଜକୁ 31 ଭାଗ କରି ଶକ୍ତିଶାଳୀ ଶକ୍ତି ହିସାବରେ ଆଗକୁ ବଢୁଥିବା ବେଳେ ଆମେରିକା ପ୍ରଶାସନ ଏ କଥା ଶୁଣି ଡରି ଯାଇଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସେଇଥିପାଇଁ ଟ୍ରମ୍ପ ଯେତେବେଳେ ରଣନୀତି ଜାଣି ଦେଉଛନ୍ତି, ସେତେବେଳେ ଇକୋନୋମିକାଲି ବା ଅର୍ଥନୈତିକ ସ୍ତରରେ ଇରାନକୁ ଦୁର୍ବଳ କରିବା ପାଇଁ ସବୁ ପ୍ରକାରର କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଏମିତି ଅନେକ ସ୍ଥାନକୁ ଆକ୍ରମଣ କରାଯାଇଛି, ଯାହାଦ୍ୱାରା ଇରାନ ଅର୍ଥନୈତିକ ସ୍ତରରେ ସାମାନ୍ୟ ଦୁର୍ବଳ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଶେଷ
ଗଞ୍ଜାମ ଧରାକୋଟ ଠାରୁ ରଙ୍ଗେଇଲୁଣ୍ଡା ଯାଏ ଲମ୍ବିଛି ଋଷିକୁଲିଆ କେନାଲ, ଯାହା ଉପରେ 5ଟି ବ୍ଲକର ହଜାର ହଜାର ଲୋକ ଚାଷ କାମ ପାଇଁ ନିର୍ଭର କରିଥାନ୍ତି। ତେବେ ଚଳିତ ବର୍ଷ ଖରା ଆରମ୍ଭରୁ ଶୁଖିଗଲାଣି ଏ କେନାଲ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ଏ ହେଉଛି ଋଷିକୁଲ୍ୟା କେନାଲ। ଧରାକୋଟ ଜାନିବିଲିଠାରୁ ରଙ୍ଗେଇଲୁଣ୍ଡା ଯାଏଁ ଲମ୍ବିଛି। ଏ କେନାଲ ପାଣିରେ ଧରାକୋଟ, ଶେରଗଡ଼, ହିଞ୍ଜିଳି, କୁକୁଡ଼ାଖଣ୍ଡି ଓ ରଙ୍ଗେଇଲୁଣ୍ଡା ବ୍ଲକର ହଜାର ହଜାର ଚାଷୀ ନିର୍ଭର କରିଥାନ୍ତି। କେନାଲରେ ପାଣି ଆସିଲେ ହିଁ ହଜାର ହଜାର ହେକ୍ଟର ଜମିରେ ଚାଷବାସ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ଆରମ୍ଭରୁ କେନାଲ ଶୁଖିଗଲାଣି।
ଆମେ ଆ ଦ୍ୱାରା ଆମ ଜୀବିକା ବଞ୍ଚୁଥିଲୁ। ଏବେ ତ ଚାଷ ଜମି ସବୁ ପଡ଼ିଆ, କୌଣସି ଚାଷ କରିବାକୁ କେଉଁଠି କେନାଲର ସୁବିଧା ଋଷିକୁଲ୍ୟା କେନାଲ ଉପରେ ଥିଲା। ଏଇଠୁ ଜାନିମିଲିଠୁ ଆରମ୍ଭ କରିକିରି କୁକୁଡ଼ାଖଣ୍ଡି ପର୍ଯ୍ୟନ୍ତ ଯେଉଁ କେନାଲଟା ଯାଇଛି, ଆ ଦ୍ୱାରା ବହୁ ଏରିଆର ଲୋକ ଜୀବିକା ଭିତରେ ପିଇବା ପାଣି ବି ଆ ଭିତରେ ଥିଲା।
ଋଷିକୁଲ୍ୟା ନାଳର ଅବସ୍ଥା, ପାଣି ନାହିଁ। ପାଣି ଦେଲେ ଆମେ ସେଇ ଯୋଜନାରେ ଆମେ ଏକା ବଞ୍ଚିବୁ, ନହେଲେ ଭୋକରେ ମରିବୁ। ଆଉ ଚାଷ କ'ଣ କରିବା? ଆମେ ସେମିତି ଭୋକରେ ମରିବା। ଆମେ ତ ଚାଷୀ ଲୋକ, ଆମଠୁ ତ ସବୁ ଖାଇଲେ।
ନଦୀରେ ପାଣି ସେଭଳି ନଥିବାରୁ କେନାଲ ଶୁଖିଗଲାଣି। କେନାଲର କିଛି କିଛି ସ୍ଥାନରେ ପାଦେ ପାଦେ ପାଣି ରହିଛି, ଯାହା ସୂଚାଇ ଦେଉଛି ଆଗକୁ ଚାଷ ବାଧାପ୍ରାପ୍ତ ହେବ।
ଚାଷ ଧନ୍ଦା କରିକିରି ଆଗା ବଞ୍ଚୁଛି। ଆଉ ପାଣି ତ ନାହିଁ, ଶୁଖିଲା ପଡ଼ିଛି। ଆଉ ଖରା ଆରମ୍ଭ ହେଇନି, ଏବେ ଆରମ୍ଭ ହେଉଛି ଖରା। ଆଉ ଶୁଖିଲା ପଡ଼ିଛି, ପାଣି ଟା ଟା ହେବାକୁ ପଡ଼ୁଛି। ଆଉ
କେନାଲ ଛାଡ଼ିଲେ ତ କ'ଣ କରିବା? ଆଉ ଏଡ଼େ ବଡ଼ କେନାଲଟେ ଛାଡ଼ିତା ବେଲେ ହଁ, 8 ଦିନ କି 15 ଦିନ ଛାଡ଼ିଲେ ପାଣି ଭର୍ତ୍ତି ରହିଲେ ଟିକେ ଫସଲ ଯାକ ପାଣି ମାରିଥାନ୍ତା।
ଉପର ମୁଣ୍ଡରେ ଅଦିନିଆ ବର୍ଷା ନହେଲେ ରବି ଫସଲ ପ୍ରଭାବିତ ହେବାର ଆଶଙ୍କା ରହିଛି। ଗଞ୍ଜାମରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।